ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାର 15 ଦିନ ହେଲା ଅଚଳ। ଲାଇସେନ୍ସ ନବୀକରଣ ହୋଇନଥିବାରୁ ସେବା ବାଧାପ୍ରାପ୍ତ। ରକ୍ତ ନ ପାଇ ଶହ ଶହ ରୋଗୀ ହଇରାଣ ହେଉଛନ୍ତି। ତେଣେ ରକ୍ତଭଣ୍ଡାର ବନ୍ଦ ଘଟଣାକୁ ନେଇ ରାଜନୀତି ଜୋର ଧରିଛି।
ପ୍ରଶାସନିକ ଅବହେଳାରୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାର ଅଚଳ। ଲାଇସେନ୍ସ ନବୀକରଣ ହୋଇନଥିବାରୁ 15 ଦିନ ହେଲା ଅଚଳ ହୋଇପଡ଼ିଛି ରକ୍ତଭଣ୍ଡାର। 2009ରୁ କାର୍ଯ୍ୟକ୍ଷମ ହୋଇଥିବା ଏହି ରକ୍ତଭଣ୍ଡାର ବ୍ଲଡ୍ ବ୍ୟାଙ୍କ ବଙ୍ଗୋମୁଣ୍ଡା, ମୁରିବାହାଲ, ସିନ୍ଧେକେଲା, ଲାଠୋର, ବେଲପଡ଼ା ଓ ପାଟନାଗଡ଼ ଅଞ୍ଚଳର ଅନେକ ରୋଗୀଙ୍କ ଜୀବନ ବଞ୍ଚାଇଥିବା ବେଳେ ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରୋଗୀମାନେ ପୁରା ଅସୁବିଧା ହଉଛେ ଆଜ୍ଞା। ବିନା ବ୍ଲଡ଼ରେ ଲୋକ ରହିପାରିବେ ଆଜ୍ଞା? ଏଇଟା ତ ଚଲବାର ଜରୁରୀ ହେ। ହସ୍ପିଟାଲରେ ଏଇଟା ନେଇ ହେଲେ କେନ୍ତା ଚଲବେ? ବହୁତ ଲୋକ ହଇରାଣରେ ଅସୁବିଧାରେ ହଉଛନ୍। ତେଣୁକରି ସରକାରକେ ଆମେ ଜଣାଉଛୁ, କେନ୍ତା କରି ଏଇଟା ଚାଲୁ କରିବେ ବୋଲିକରି ଆମେ ଆବେଦନ କରୁଛୁ। ରୋଗୀମାନେ ବ୍ଲଡ଼ ଲାଗି ଦେଖୁଛନ୍, ବ୍ଲଡ଼ ନେଇ ହେଲେ ତ ଇଆଡ଼େ ସିଆଡ଼େ ଅସୁବିଧାରେ ପଡ଼ୁଛନ୍ ଆଜ୍ଞା, ହଇରାଣରେ ମରୁଛନ୍। ଗରିବ ଦୁଃଖୀ ଲୋକମାନେ କିଛି ତାଙ୍କର କେହି କିଛି ଜାଣି ନି ପାରବା।
ବ୍ଲଡ଼ ବ୍ୟାଙ୍କ ଆକ୍ଚୁଆଲି ଆମର ଅଞ୍ଚଳରେ ବହୁତ ବଢ଼ିଆ ମହତ୍ୱପୂର୍ଣ୍ଣ ବ୍ଲଡ଼ ବ୍ୟାଙ୍କଟା। ଲେକିନ୍ ଦୁର୍ଭାଗ୍ୟ କି ଆଜି କମ୍ ସେ କମ୍ 10 ଦିନ ହେଲା ବ୍ଲଡ଼ ବ୍ୟାଙ୍କ ଅଛି। ତାରପରେ ଆମର ଆସପାସ ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍, ଯେନ୍କି ବଲାଙ୍ଗୀର ଯାଉଛନ୍ ୟା ପାଟନାଗଡ଼ ଯାଉଛନ୍। ତାର ଲାଗି ଆମର ଗରିବ ଲୋକ ବହୁତ ହଇରାଣ। ସ୍ଥାନୀୟ ଯେଉଁ ବ୍ଲଡ଼ ବ୍ୟାଙ୍କ ରହିକରି ଆମର ସ୍ଥାନରେ ଗରିବ ଲୋକ ଯେନ୍ ବାହାର ଯାଉଛନ୍, ବହୁତ ଦୁଃଖର କଥା। ଆମେ ପ୍ରଶାସନକେ ବି କେତେ ଜଣାନୁ ନା, ପ୍ରଶାସନ ବି କେବେ ଧ୍ୟାନ ନାଇଁ ଦେବାର।
ଦୁଃଖର ସହିତ କହିବାକୁ ପଡୁଛେ ଯେ କଣ୍ଟାବାଞ୍ଜି ରକ୍ତ ଭଣ୍ଡାରକେ, କଣ୍ଟାବାଞ୍ଜି ଡାକ୍ତରଖାନାକେ ଲୋକ ଏଥିଲାଗି ଆଏସନ୍, ରକ୍ତ ଦରକାର ପଡ଼ିଲେ କି କଣ୍ଟାବାଞ୍ଜି ରକ୍ତ ଭଣ୍ଡାରରେ ଆମକେ ସୁବିଧାରେ ରକ୍ତ ମିଳିଯିବା ବୋଲିକରି। କିନ୍ତୁ ବିଗତ 15 ଦିନ ହେଲା ଯେନ୍ ରକ୍ତ ଭଣ୍ଡାର ବନ୍ଦ ପଡ଼ିଛେ, ସେଥିଲାଗି ରୋଗୀ ବହୁତ ହଇରାଣ ହେଉଛନ୍, ବହୁତ ରୋଗୀ ବାହାରକୁ ମଧ୍ୟ ଚାଲାଣ ହେଉଛନ୍।
ଅନେକ ସଂଗଠନ ପକ୍ଷରୁ ସଂଗୃହୀତ ରକ୍ତ ଏଠାରେ ସଂରକ୍ଷିତ ରଖାଯାଉଥିଲା। ଏବେ ସିକ୍ଲିନ୍ ଓ ଥାଲାସେମିଆ ରୋଗୀ ଅଧିକ ପ୍ରଭାବିତ ହେଉଥିବା ବେଳେ ରାଜନୀତି ଜୋର ଧରିଛି। ସମସ୍ୟାର ସମାଧାନ ପାଇଁ ବିଜେଡି ପକ୍ଷରୁ ରକ୍ତଭଣ୍ଡାର ସମ୍ମୁଖରେ ଧାରଣା ଦିଆଯାଇଥିଲା। ବିଜେଡିର ଆନ୍ଦୋଳନ ପରେ ମୁହଁ ଖୋଲିଛି ବିଜେପି। ବିଧାୟକ କହିଛନ୍ତି, 2018ରୁ ରକ୍ତଭଣ୍ଡାର ଲାଇସେନ୍ସ ନବୀକରଣ ହୋଇନାହିଁ। ମେଡିକାଲ ଅଫିସର ଓ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଯେପରି ଶୀଘ୍ର ଆରମ୍ଭ ହେବ ବ୍ୟବସ୍ଥା କରୁଛୁ। ତେଣେ ରକ୍ତଭଣ୍ଡାର ପରିଚାଳନା କମିଟି ଅଧ୍ୟକ୍ଷ ତଥା ତହସିଲଦାର କହିଛନ୍ତି, ଲାଇସେନ୍ସ ନବୀକରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଅତି ଶୀଘ୍ର କାର୍ଯ୍ୟକ୍ଷମ ହେବ।
କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ଆମର ତିନିଟା ବ୍ଲକ ନିର୍ଭର କରସି, ମୁରିବାହାଲ, ବଙ୍ଗୋମୁଣ୍ଡା ଆଉ ତୁରେକେଲା, ଯେନ୍ଟାକି ଏ ଏରିଆ ହଉଛେ ଆମର ସବୁ ଚାଷୀର ଏରିଆ, ଦାଦନ ଖଟି ଯିବାର ଏରିଆ। ପୁରା ଗରିବରୁ ଗରିବ ପରିବାର ଇ ହସ୍ପିଟାଲ ଉପରେ ଡିପେଣ୍ଡ କରୁଛି। ମୁଖ୍ୟତଃ ମୁଖ୍ୟ ସମସ୍ୟା ହେଲା ଇ 1.5 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଯେନ୍ ବ୍ଲଡ଼ ବ୍ୟାଙ୍କ କରିଥିଲେ, ବିଜୁ ପଟ୍ଟନାୟକରେ ଯେନ୍ଟା ନାମିତ ହେଇକରି ବ୍ଲଡ଼ ବ୍ୟାଙ୍କ ଅଛି, ସେ ବ୍ଲଡ଼ ବ୍ୟାଙ୍କ ତ ବ୍ଲଡ଼ ବ୍ୟାଙ୍କରେ ଲାଇସେନ୍ସ ରିନ୍ୟୁ ଏଲ୍ ନେଇ ହେବାର୍ ତେଲ୍। ଆପଣମାନେ ଜାଣିଥିବେ, ଇ ବ୍ଲଡ଼ ବ୍ୟାଙ୍କ ସୁଦୂର ଖରିଆର ଠାନୁ ଆରମ୍ଭ କରି କରି ଆମର ଇ ଅଞ୍ଚଳର ସବୁ ଯେନ୍ ରୋଗୀ ଅଛି, ସେ ବ୍ଲଡ଼ ବ୍ୟାଙ୍କ ଉପରେ ସମସ୍ତେ ଏଇଟା ଡିପେଣ୍ଡ କରସନ୍।
ଜୀବନ ଦାନ ଦେଉଥିବା ଯାହାକୁ ରକ୍ତଦାନ ଶିବିରର ବ୍ୟାଙ୍କ ନେଇ ଚଲବାଟା ବ୍ଲଡ଼ ବ୍ୟାଙ୍କ ବହୁତ ଦୁଃଖର କଥା। ଆଜି ପର୍ଯ୍ୟନ୍ତ ବିନା କାଗଜପତ୍ର, ବିନା ଡକୁମେଣ୍ଟରେ ଚଲି ଆଉଥିଲା। ଆମ ଯେତେବେଳେ ନୂତନ ସରକାର ଆଇଲା ପରେ ତାକୁ ଯାଞ୍ଚ କରାଗଲା, ଆମେ ଜାଣିଲୁ କି କାଗଜପତ୍ର ନେଇନ। ତ ଆମେ ଡେଟ୍ ନେଇଥିବା ଆଗରୁ ଆମେ ତୁରନ୍ତ ହସ୍ପିଟାଲରେ କହିକିରି ଡକ୍ଟରକୁ ସାଙ୍ଗେ ସାଙ୍ଗେ କାଗଜପତ୍ର କରୁ କରୁ ଆମର ହାତରୁ ମଧ୍ୟ କାଗଜପତ୍ର କିଛି କମ୍ ଦିନ ଭିତରେ ହେଇଯିବା।
ରକ୍ତଭଣ୍ଡାର ଉପରେ ତ ଆମର ବହୁତ ଏରିଆର ଲୋକ ଏଠି ଡିପେଣ୍ଡେଣ୍ଟ ହେଉଥିଲେ, ଯେଉଁଟାକି କିଛି ଦିନ ପୂର୍ବରୁ ଆମର କୌଣସି ଗୋଟେ ଅଫିସିଆଲ ପ୍ରୋସିଜର ଡିଲେ ହେଇଛି, ଯେଉଁଟାକି ଆମର ଲାଇସେନ୍ସ ରିନ୍ୟୁ କରିବାର ଅଛି, ସେଇଟା ପ୍ରୋସେସିଂରେ ଚାଲିଛି। ସେଇଟା ବହୁତ ଶୀଘ୍ର ସେଇଟା ଇଏ ହେଇପାରିବ, ମାନେ ଲାଇସେନ୍ସ ଆପ୍ରୁଭାଲ୍ ହେଇଗଲେ ଏଇଟା ଆମର ଆଉ ଥରେ ମାନେ ଚାଲିବ, କଣ୍ଟିନ୍ୟୁ କରିବ।
ଗତ 15 ଦିନ ହେଲାଣି ବନ୍ଦ ରହିଛି କଣ୍ଟାବାଞ୍ଜି ଡାକ୍ତରଖାନାରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାର। ଏହି ରକ୍ତ ଭଣ୍ଡାର ବନ୍ଦ ଥିବା ଯୋଗୁଁ ନାହିଁ ନଥିବାର ଅସୁବିଧାରେ ହେଉଛନ୍ତି ରୋଗୀମାନେ। ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ରକ୍ତଭଣ୍ଡାର କାର୍ଯ୍ୟକ୍ରମ ହେଉଛି ଓ ରୋଗୀମାନେ ରକ୍ତ ପାଉଛନ୍ତି। କଣ୍ଟାବାଞ୍ଜି ଦୀପକ ଯାଦବ, କଳିଙ୍ଗ ଟିଭି।